100 ମିଟରରେ ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଅଲିମ୍ପିଆନ ଦୂତି ଚାନ୍ଦ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 11.17 ସେକେଣ୍ଡରେ 100 ମିଟର ଅତିକ୍ରମ କରି ନିଜ ନାଁରେ ଥିବା ପୂର୍ବ ଜାତୀୟ ରେକର୍ଡକୁ ସେ ଭାଙ୍ଗି ଦେଇଛନ୍ତି। ପଞ୍ଜାବର ପଟିଆଲାରେ ଚାଲିଥିବା ଗ୍ରାମ୍ପି ଫୋର୍ରେ ଏହି ସଫଳତା ହାସଲ କରିଛନ୍ତି ଓଡ଼ିଶାର ଦୌଡ଼ରାଣୀ। ପୂର୍ବରୁ ଦୂତିଙ୍କ ନାଁରେ ଥିଲା 11.22 ସେକେଣ୍ଡର ରେକର୍ଡ। 100 ମିଟର ଅତିକ୍ରମ କରିବାର ରେକର୍ଡ ଦୂତିଙ୍କର ରହିଥିଲା, ଯାହାକୁ ନିଜେ ଆଜି ଦୂତି ଚାନ୍ଦ ପଞ୍ଜାବରେ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ। ଦୂତିଙ୍କ ନୂଆ ଜାତୀୟ ରେକର୍ଡ ସାମ୍ନାକୁ ଆସୁଛି। 11.17 ସେକେଣ୍ଡରେ ନିଜର ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି, ଆପଣଙ୍କ ଛାତ୍ରୀ ଆଜି କୀର୍ତ୍ତିମାନ ରଚିଛନ୍ତି? ଡକ୍ଟର ଦାସ ଶୁଣିପାରୁଛନ୍ତି? ଓକେ, ଆମେ ତାଙ୍କ ପାଖକୁ ଯିବା, କିନ୍ତୁ ସେହି ବଡ଼ ଖବର ଉପରକୁ ଆମେ ପୁଣି ଥରେ ଯିବା ଏବଂ ପୁଣି ଥରେ ମୁଁ ଆପଣଙ୍କୁ ଅପଡେଟ୍ କରି ରଖିବି ଯେ ଦୂତି ଚାନ୍ଦଙ୍କର ଏ ନୂଆ ରେକର୍ଡ ସାମ୍ନାକୁ ଆସିଛି। ନିଜ ନାଁରେ ଥିବା ଜାତୀୟ ରେକର୍ଡକୁ ନିଜେ ଦୂତି ଚାନ୍ଦ ଭାଙ୍ଗିଛନ୍ତି। ପଞ୍ଜାବରେ ଅନୁଷ୍ଠିତ ହୋଇଥିଲା ଗ୍ରାମ୍ପି ଫୋର୍, ଯେଉଁଠି ନିଜର ଜାତୀୟ ରେକର୍ଡକୁ ଭାଙ୍ଗିଛନ୍ତି ଅଲିମ୍ପିଆନ ଦୂତି ଚାନ୍ଦ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ବ୍ୟକ୍ତିଗତ ଭାବେ ଆପଣ କେତେ ଖୁସି, ଦୂତି ଚାନ୍ଦ ନିଜର ଜାତୀୟ ରେକର୍ଡ ଭାଙ୍ଗିଛନ୍ତି?
ହଁ, ମୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର ଖବର। ଆଉ ମୁଁ ତ ଆମର ଆକ୍ଚୁଆଲି ଏଇ ଯୋଉ ଖବର ଶୁଣିଲା ପରେ ସବୁଠାରୁ ଅଧିକା ଖୁସି ହେଇଛନ୍ତି ଆମର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍। କାରଣ ଆପଣ ଜାଣିଥିବେ ଯେ 2013 ମସିହାରୁ ସେ ଏ ଯୋଉ ଦୂତି ଚାନ୍ଦକୁ ଏପର୍ଯ୍ୟନ୍ତ ନିଜ ଝିଅ ଭଳି ସେ ଏପର୍ଯ୍ୟନ୍ତ ଗାଇଡ କରି ଆସିଛନ୍ତି। ତାର ଭଲ ମନ୍ଦ, ତାର ସୁବିଧା ଅସୁବିଧା, ତାର ସବୁ ପାଇଁ ସେ ଏପର୍ଯ୍ୟନ୍ତ କାମ କରି ଆସୁଛନ୍ତି ଏବଂ ଆ ମଧ୍ୟରେ ଦୂତି ବହୁତ କିଛି ଆଚିଭ କରିଛି। ଆପଣ ଜାଣିଥିବେ ଯେ ଯୋଉ ମାନେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ଗୋଲ୍ଡ ଜିତିବା ହଉ, 11.22 ତାର ମାନେ ରେକର୍ଡ ବ୍ରେକିଂ ପରଫରମାନ୍ସ ହଉ, ଅଲିମ୍ପିକରେ ପାଇବା ହଉ, ଏସିଆଡରେ ଦୁଇ ଦୁଇଟି ମାନେ ସିଲଭର ମେଡାଲ ପାଇବା ହଉ 100 ମିଟର, 200 ମିଟରରେ, ଏବଂ ବର୍ତ୍ତମାନ ଗୋଟେ ନୂଆ ରେକର୍ଡ, ତାର ନିଜ ରେକର୍ଡକୁ ଦୂତି ଭାଙ୍ଗିଲା ଏବଂ ସେଇଟା 11.17। ସେଇଟାକୁ ନେଇକି ଆମେ ବହୁତ ଖୁସି। କିନ୍ତୁ ତଥାପି ଟିକେ ଦୁଃଖ ରହିଗଲା। ଆପଣ ଜାଣିଥିବେ 11.15 ହଉଛି ଅଲିମ୍ପିକ କ୍ୱାଲିଫାଇ ପାଇଁ ମାନେ କ୍ୱାଲିଫାଇଂ ମାର୍କ ଏବଂ ଜଷ୍ଟ 0.02 ସେକେଣ୍ଡ ପାଇଁ ସେ ରହିଗଲେ ସେଥିପାଇଁ। କିନ୍ତୁ ତାଙ୍କର ଯାହା ରେକର୍ଡ ଅଛି, ଯୋଉ ରାଙ୍କିଙ୍ଗ ଅଛି ଏବଂ 11 ପଏଣ୍ଟ ଏବେ 17 ମାନେ କଲା ପରେ ତାଙ୍କୁ ଯୋଉ ପଏଣ୍ଟ ମିଳିବ ଏବଂ ଆଗରୁ ସେ ଯୋଉ 42 ର୍ୟାଙ୍କରେ ଅଛନ୍ତି, କାହିଁକିନା ବେଷ୍ଟ 56 ଯିବେ, ତେଣୁ ସେ ଦୃଷ୍ଟିରୁ ଦୂତି ଚାନ୍ଦ ପାଖାପାଖି ଯୋଉ ଜୁନ 29ରେ ତାଙ୍କର ଯୋଉ ବାହାରିବ ଯୋଉ ମାନେ ଯେ ଲିଷ୍ଟ କୋଉ କୋଉ ମାନେ କ୍ୱାଲିଫାଏ କଲେ, ଦୂତି ଚାନ୍ଦ ନିଶ୍ଚିନ୍ତ ଅଲିମ୍ପିକ କ୍ୱାଲିଫାଏ କରିବେ ବୋଲି ଆମର ଆଶା ଅଛି ଏବଂ ଦୂତି ମଧ୍ୟ ଆଗରୁ ଏ ଇଣ୍ଟରଭ୍ୟୁରେ ସେ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ପାଇଁ ସମସ୍ତଙ୍କ ପାଇଁ, ସବୁ ଓଡ଼ିଆ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଦୂତି ଚାନ୍ଦ ନିଜର ରେକର୍ଡ ଭାଙ୍ଗିଛନ୍ତି, 11.22କୁ 11.17 କରିଛନ୍ତି।
ଡକ୍ଟର ଦାସ, ଆପଣ ନିଜେ ଦୂତିଙ୍କର ପରିଶ୍ରମ ଦେଖିଛନ୍ତି ଏବଂ ଦୂତି କିଭଳି ସଂଘର୍ଷ କରିକି ଏତେ ବାଟ ଆସିଛନ୍ତି ତା ବି ଆପଣ ଜାଣିଛନ୍ତି। କିନ୍ତୁ ଡକ୍ଟର ଦାସ, ଯେଉଁ ଜାଗାରେ ପୂର୍ବ ଗ୍ରାଣ୍ଡ ପ୍ରିକ୍ସ 2000 ଆମେ କହିପାରିବା 21ରେ ଫେବୃଆରୀରେ ଅନୁଷ୍ଠିତ ହୋଇଥିଲା, ସେଠି ତାଙ୍କର ରେକର୍ଡ ଥିଲା 11.51 ଏବଂ ପରେ ପରେ ଏ ଗ୍ରାଣ୍ଡ ପ୍ରି ଫୋର୍ରେ ଯଦି ଏତେ ବଡ଼ ସଫଳତା ମିଳୁଛି, ଗୋଟେ ବଡ଼ କ୍ରେଡିଟ୍ ଏଠି ଯିବାକୁ ଚାହିଁବା ବା ଯିବା ଦରକାର ଯେଉଁ ଜାଗାରେ ସେ ଟ୍ରେନିଂ ନେଉଛନ୍ତି ଏବଂ ଖାସ କରିକି ଯେଉଁମାନଙ୍କର ଆଦର୍ଶକୁ ଆପଣେଇକି ସେ ଏତେ ବାଟ ଆଗକୁ ଆସିଛନ୍ତି।
ନିଶ୍ଚିତ ଭାବରେ ତାର ଏଇ ଯୋଉ ଲଢିବା କ୍ୱାଲିଟି, ଆପଣ ଜାଣିଥିବେ 11.51ରେ ଯେତେବେଳେ ସେ ଧନଲକ୍ଷ୍ମୀ ଠାରୁ ହାରିଥିଲେ, ଆଜି ଆପଣ ଜାଣିଥିବେ ଯେ ଧନଲକ୍ଷ୍ମୀ କି ସେ ହରେଇକିରି ଗୋଲ୍ଡ ଜିତିଛନ୍ତି। ଧନଲକ୍ଷ୍ମୀଙ୍କର ଟାଇମିଂ ହଉଛି 11.48 ଏବଂ ଆଙ୍କର ଦ୍ୱିତୀୟ ହଉଛି 11.17। ମାନେ ମୁଁ ସେ ରେସ୍ ଦେଖୁଥିଲି, ଆପଣ ଜାଣିଥିବେ ଯେ ଦୁଇ ଜଣ ଭିତରେ ଫାଷ୍ଟ ଆଉ ସେକେଣ୍ଡ ଭିତରେ କେତେ ଫରକ ଥିଲା। ତାପରେ ପରେ ଆପଣ ଜାଣିଥିବେ ଯେ ଦୂତି ଗୋଟେ ଏମିତି ମାନେ ଆଥଲେଟ୍ ଯେ ତାକୁ ସବୁବେଳେ ତାର ବ୍ୟକ୍ତିଗତ କଥାକୁ ହଉ, ତା ପରଫରମାନ୍ସକୁ ହଉ, ସବୁ କଥାକୁ ନେଇକି ସେ ନ୍ୟୁଜରେ ରହେ ଏବଂ ଅଧିକାଂଶ ସମୟରେ ତାକୁ ତା ବିଷୟରେ ବହୁତ ନେଗେଟିଭ ନ୍ୟୁଜ କରାଯାଏ ତାକୁ, ଆପଣ ଜାଣିଥିବେ।
ବିଲକୁଲ। ଡକ୍ଟର ଦାସ, ମୁଁ ଟିକେ ଖାଲି ଆପଣଙ୍କୁ ଅଟକେଇବି। ନିଜେ ଦୂତି ଚାନ୍ଦ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। ଦୂତି ଚାନ୍ଦ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଓଡ଼ିଶାର ଗର୍ବ ଏବଂ ଆପଣଙ୍କ ପାଇଁ ଓଡ଼ିଶା ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ସୁନାମ ପାଇପାରିଛି ଏବଂ ପୁଣି ଥରେ ଆପଣ ନିଜର ଜାତୀୟ ରେକର୍ଡକୁ ଭାଙ୍ଗିଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ତ ପୂର୍ବରୁ ଆପଣ ରଖିଛନ୍ତି।
କିନ୍ତୁ ଏହି ନୂଆ ରେକର୍ଡକୁ ନେଇକି ଆପଣ କେତେ ଖୁସି, ଟିକେ କୁହନ୍ତୁ।
ମୁଁ ବ୍ୟକ୍ତିଗତ ହିସାବରେ ବହୁତ ଖୁସି ଅଛି, ନିଜକୁ ଗର୍ବିତ ମଧ୍ୟ ଭାବୁଛି। କାହିଁକିନା ଦେଖନ୍ତୁ, ଗୋଟେ 100 ମିଟର ବେସିକାଲି ଏଠି ସବୁ ମାଇକ୍ରୋ ସେକେଣ୍ଡର ଖେଳ ଚାଲେ। ଆଉ 2019 ଯୋଉ ଟାଇମିଂ କରିଥିଲି 11.22, ଯୋଉଟା ଓପନ ନ୍ୟାସନାଲ, ସେଠି ମୁଁ ନ୍ୟାସନାଲ ରେକର୍ଡ କରିଥିଲି, ତା ସହିତ ବ୍ୟକ୍ତିଗତ ଟାଇମ୍ ମଧ୍ୟ ମୁଁ କରିଥିଲି। କିନ୍ତୁ ଠିକ୍ 2 ବର୍ଷ ପରେ, ମାନେ କୋଭିଡ ସିଚୁଏସନ ଏତେ ଅସୁବିଧା ସମୟରେ ମଧ୍ୟ ମୁଁ ନିଜକୁ ପ୍ରସ୍ତୁତ କରୁଥିଲି। ଆଉ 2 ବର୍ଷ ପରେ ମୁଁ ନିଜର ବ୍ୟକ୍ତିଗତ ଟାଇମ୍ ଦେବା ସହିତ new meet record, new national ତିନି ତିନିଟା ରେକର୍ଡ କରିଛି। ତା ସହିତ 10 ଥର ମୋ ଏଇଟାକୁ ଲଗେଇ ମୋ 10 ଥର ବ୍ୟକ୍ତିଗତ ରେକର୍ଡ ଭାଙ୍ଗିବାର ହେଲା। ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି। ଆଉ ବିଶେଷ କରି ଯେତେବେଳେ ମୁଁ ଆଗରୁ କହି ଆସିଛି ଯେ ମୋର ଯେତେବେଳେ ବି ମୁଁ ଟ୍ରେନିଂ କରେ, ମୁଁ ସବୁବେଳେ ଲାଷ୍ଟ କମ୍ପିଟିସନକୁ ଟାର୍ଗେଟ ରଖି ଟ୍ରେନିଂ କରେ। ଇଏ ନୁହେଁ ଯେ ମୁଁ ଫେଡେରେସନରେ ଭଲ କରିଦେବି କି ଗ୍ରାଣ୍ଡ ପ୍ରିରେ ଭଲ କରିଦେବି, ମୁଁ ଅଲିମ୍ପିକ କିଛି କରିପାରିବିନି କି ମୁଁ ଇଣ୍ଟରେଷ୍ଟେଡ କିଛି କରିପାରିବିନି। ମୁଁ ସବୁବେଳେ ଲାଷ୍ଟ କମ୍ପିଟିସନକୁ ଟାର୍ଗେଟ କରି ଟ୍ରେନିଂ କରେ ଆଉ ତା ଭିତରେ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଇକି ଯାଏ। ଯେହେତୁ କୋଭିଡ-19 ପାଇଁ ମୋତେ ଏ ବର୍ଷ ବିଶେଷ କମ୍ପିଟିସନ ମିଳିଲା ନାହିଁ, କେବଳ ଗ୍ରାଣ୍ଡ ପ୍ରି 1, ଗ୍ରାଣ୍ଡ ପ୍ରି 2 ଆଉ ସିନିୟର ଫେଡେରେସନ କପ୍ କଲି। ଆଉ ସିନିୟର ଫେଡେରେସନ କପ୍ ଯେହେତୁ ମୋର ଲେଗ୍ ଇଞ୍ଜୁରି ଥିଲା, ନି ପେନ୍ ଥିଲା, ସେଥିପାଇଁ ମୁଁ ଏତେ ଭଲ ପ୍ରଦର୍ଶନ ଦେଇପାରିନଥିଲି। ତାକୁ ନେଇକି ବ୍ୟକ୍ତିଗତ ହିସାବରେ ମୋତେ ଅନେକ ଲୋକ ଥଟ୍ଟା ପରିହାସ କରିଥିଲେ, ବହୁତ କଟକଟ ମୋତେ କହିଥିଲେ ଯେ ଦ୍ୱିତୀୟ ଔକାତ ନାହିଁ 11.15 ଦୌଡ଼ିବା କି ଅଲିମ୍ପିକ ଯିବାର। କିନ୍ତୁ ଆଜି ସେଇଟା ମୁଁ ପ୍ରୁଭ୍ କରି ଦେଖେଇଦେଲି, ଚ୍ୟାଲେଞ୍ଜ ନେଇକି ପ୍ରୁଭ୍ କରି ଦେଖେଇଦେଲି ଯେ ଦ୍ୟୁତି ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ଖାଲି ତାକୁ ଯାହା ସପୋର୍ଟ ଦରକାର। ସପୋର୍ଟ ହେଲେ ନିଶ୍ଚିତ ଭାବରେ ସେ ଆଗକୁ ଉଠିବ। ଆଉ ବିଶେଷ କରି ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ତା ସହିତ କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ମୋ ଯୋଉ ଟିମ୍ ମାନେ ମୋ ସହିତ ଟ୍ରେନିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କ ଆଶୀର୍ବାଦ ସହଯୋଗ ଯୋଗୁଁ ଗୋଟେ ପରେ ଗୋଟେ ସଫଳତା ପାଇଲି ଆଉ ଆଜି ରାଜ୍ୟକୁ ଗୌରବାନ୍ୱିତ କରିପାରିଛି। ଆଉ ନିଶ୍ଚିତ ଭାବରେ ଆଶା ରଖିଛି, ଯୋଉ 11.15 ହେଉଛି ଅଲିମ୍ପିକ ମାର୍କ ଆଉ 11.17 ହେଇଛି, 20 ମାଇକ୍ରୋର ଯୋଉ 02ର ମିଲି ମାଇକ୍ରୋ ସେକେଣ୍ଡ ଫରକ ଅଛି, ତାକୁ ମୁଁ ନିଶ୍ଚିତ ଭାବରେ କଭର କରିବି। ଇଣ୍ଟରେଷ୍ଟେଡ ଯୋଉଟା 25 ଅଛି ଟାର୍ଗେଟ ରଖିଛି। ଆଉ ତା ସହିତ ବହୁତ ଭଲ ଖୁସି ଲାଗୁଛି, ଆମେ ଯୋଉ 4x relay ଦୌଡୁଥିଲୁ, ଇଣ୍ଡିଆ ଟିମ୍ ମଧ୍ୟ ମୁଁ ନ୍ୟୁ ନ୍ୟାସନାଲ ରେକର୍ଡ ମଧ୍ୟ କରିଛୁ ଆମେ 43.37, ଯୋଉଟା ଆଗରୁ ଥିଲା 43.48। କହିବାକୁ ଗଲେ ଦି ଦିଟା ମୁଁ ନ୍ୟାସନାଲ ରେକର୍ଡ ଆମେ କରିଛୁ। ମତେ ବହୁତ ଖୁସି ଲାଗୁଛି ଆଜି।
ଦ୍ୟୁତି ଚାନ୍ଦ, ଆପଣ ବିଶ୍ୱର ଶ୍ରେଷ୍ଠ 56 ସ୍ପ୍ରିଣ୍ଟରଙ୍କ ଭିତରେ ଆସୁଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ ରାଙ୍କିଙ୍ଗ ରହୁଛି 42ରେ। କେତେ ଆଶାବାଦୀ ଅଛନ୍ତି ଅଲିମ୍ପିକ୍ସ ପାଇଁ?
ମୁଁ ତ ବହୁତ ଖୁସି ଲାଗୁଛି, କାରଣ ଆମର ଯୋଉ 100 ଅଛି ୱାର୍ଲଡ ଲେଭେଲ, 100ଙ୍କ ଭିତରେ ମୁଁ ଏବେ 42ରେ ଅଛି ରାଙ୍କିଙ୍ଗ ହିସାବରେ। ଆଜିର କମ୍ପିଟିସନ ମିଶିଲେ ଆହୁରି ମୋର ରାଙ୍କିଙ୍ଗ କମିବ। ତ ମତେ ବହୁତ ଖୁସି ଲାଗୁଛି କି ମୁଁ ଅଲିମ୍ପିକ ଯିବାର ସୌଭାଗ୍ୟ ପାଇବି ଦି ଦି ଥର, କାହିଁକିନା ମୁଁ ପ୍ରଥମରୁ ଅଲରେଡି ରିଓ ଅଲିମ୍ପିକ ପାର୍ଟିସିପେଟ୍ କରିସାରିଛି 2016ରେ। ଦୀର୍ଘ 37 ବର୍ଷ ପରେ ପ୍ରଥମ ମାନେ ଭାରତୀୟ ମହିଳା ହିସାବରେ ମୁଁ ଏଣ୍ଟ୍ରି କରିଥିଲି 100 ମିଟରରେ ବ୍ୟକ୍ତିଗତ ଟାଇମରେ। ତାର ସେଠି ମୁଁ ସେମି ଫାଇନାଲରୁ କଟି ଯାଇଥିଲି। ନିଶ୍ଚିତ ଏ ବର୍ଷ ଟାର୍ଗେଟ ରଖିବି ଅଲିମ୍ପିକରେ ଭଲ ବ୍ୟକ୍ତିଗତ ଟାଇମ୍ ଦେବା ସହିତ ଫାଇନାଲ ପର୍ଯ୍ୟନ୍ତ ଯିବା ପାଇଁ, କାରଣ ଯେହେତୁ ୱାର୍ଲଡ ଲେଭେଲ କମ୍ପିଟିସନ ବହୁତ ଟଫ୍ ଥାଏ, 10.8, 10.6, 10.7 ଥାଏ। ତଥାପି ମୁଁ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିବି ମୋର ଫାଇନାଲକୁ ଯାଇକି ଦେଶ ପାଇଁ, ରାଜ୍ୟ ପାଇଁ କିଛି ଗୌରବ ଆଣିବା ପାଇଁ।
ବିଲକୁଲ। ଦ୍ୟୁତି, ଆପଣଙ୍କର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ଆମ ସହିତ ସିଧାସଳଖ ଅଛନ୍ତି। ଡକ୍ଟର ଦାସ, ଆପଣ କେମିତି ଶୁଭେଚ୍ଛା ଜଣାଇବେ ଦ୍ୟୁତି ଚାନ୍ଦଙ୍କୁ? କିଛି ଆପଣ ପଚାରି ବି ପାରିବେ।
ହଁ, ମୁଁ ବର୍ତ୍ତମାନ ତ ମାନେ ଫୋନରେ ଦ୍ୟୁତି ସାଙ୍ଗରେ କଥା ହଉଥିଲି ଏବଂ ସିଏ ମଧ୍ୟ ତାଙ୍କର ଯିଏ ସବୁବେଳେ ମାନେ ଗଡ ଫାଦର ବୋଲି କୁହନ୍ତି, ସାମନ୍ତ ସାର୍ ସାଙ୍ଗରେ ମଧ୍ୟ ଏବେ କଥା କହୁଥିଲା। ଆମ ଭିତରୁ ସବୁଠାରୁ ଅଧିକା ଖୁସି ସାମନ୍ତ ସାର୍ ହଉଛନ୍ତି, କାରଣ ତାଙ୍କର ଯୋଉ ପରିଶ୍ରମ, ସେ ଦ୍ୟୁତିକି ସବୁବେଳେ ଗୋଟେ କଥା କହନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ମୁଁ ନିଜେ ଯାଇଥିଲି, ସେ ନେପଲ୍ସରେ ଯେତେବେଳେ ଗୋଲ୍ଡ ଜିତିଲା, ସେତେବେଳେ ଗୋଟେ ମାନେ ଦ୍ୟୁତି ଗୋଟେ କଥା କହିଥିଲା, "Pull me back, I just come out again." ମତେ ଯେତେ ପଛକୁ ଟାଣିବ, ସେତେ ମୁଁ ଆଗକୁ ଆସିବି। ତେଣୁ ସବୁବେଳେ ଏଇ ଯୋଉ ନେଗେଟିଭ ରୁ ସେ ପଜିଟିଭ କୁ, ନେଗେଟିଭ ଆଲୋଚନା ଭିତରେ ସେ ଯୋଉ ପଜିଟିଭ କରେ, ଏବେ ଯୋଉ କିଛି ଦିନ ହେଲା ଯୋଉ ସେ ସେକେଣ୍ଡ ହେଲା ପରେ ତାକୁ ଯୋଉ ପ୍ରକାର ସମାଲୋଚନା କରାହଉଥିଲା, ମୁଁ ସବୁବେଳେ ଦେଖିଛି ଦ୍ୟୁତିକେ ସମାଲୋଚନା ପରେ ଦ୍ୟୁତି ଆଉ ଗୋଟେ କିଛି ନୂଆ କରି ବାହାର କରେ। ଏବଂ ସେଇଟା ସିଏ ସାମନ୍ତ ସାରଙ୍କ ପାଖରୁ ଶିଖିଛି। ଆପଣ ଜାଣିଥିବେ, ସାମନ୍ତ ସାର୍ ଯୋଉ କିଟ୍ କିସର ପ୍ରତିଷ୍ଠାତା ଏବଂ ଏଠି କାମ କଲା ପରେ ନିଶ୍ଚିତ ଭାବରେ ସେ ପିଲାଦିନରୁ ବହୁତ ଗୁଡିଏ ନେଗେଟିଭ ଫୋର୍ସ କରିକି ଆସିଛି। ସେ ସବୁବେଳେ ନିଜର ଉଦାହରଣ ଦ୍ୟୁତି ପାଖରେ ପ୍ରସ୍ତୁତ କରନ୍ତି ଏବଂ ଦ୍ୟୁତି କୁହନ୍ତି ଯେ ତୁ ଲୋକଙ୍କ କଥା ଶୁଣନା, ସବୁବେଳେ ପଜିଟିଭ ମାଇଣ୍ଡ ମେଣ୍ଟାଲିଟି ନେଇ କଥାବାର୍ତ୍ତା କର। ଲୋକଙ୍କ କାମ, ବହୁତ ଲୋକ ବହୁତ କଥା କହିବେ। ତେଣୁ ନିଶ୍ଚିତ ଭାବରେ ଦ୍ୟୁତିକୁ ମୁଁ ନିଶ୍ଚିତ ଭାବରେ ମାନେ ଧନ୍ୟବାଦ ଦେବି, ପ୍ଲସ୍ କଂଗ୍ରାଚୁଲେସନ ଜଣେଇବି। ଆମେ ଓଡ଼ିଶାବାସୀ, ପର୍ଟିକୁଲାରଲି କିଟ୍ କିସ୍ର ଷ୍ଟୁଡେଣ୍ଟ ହିସାବରେ, ଆମ ଷ୍ଟୁଡେଣ୍ଟ ହିସାବରେ ଦ୍ୟୁତିକି ମୁଁ 2013ରୁ ଜାଣିଛି ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି ଆମେ 8 ବର୍ଷ ହେଲାଣି ମୁଁ ଦ୍ୟୁତି ସାଙ୍ଗରେ ଆସୋସିଏଟେଡ ଅଛି। ତାଙ୍କ କୋଚଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସମସ୍ତଙ୍କର ପରିଶ୍ରମ, ଦ୍ୟୁତିର ବହୁତ ପରିଶ୍ରମ। ମତେ କାଲି ସାଙ୍ଗରେ ଦ୍ୟୁତି କଥା ହଉଥିଲା, ଆଜି ବି ମତେ ଦୁଇଟି ଆପାରେଟର୍ସ ତାର ଦରକାର, ଟ୍ରେନିଂ ଆପାରେଟର୍ସ ପାଇଁ ମତେ ଗୋଟେ ହ୍ୱାଟ୍ସଆପରେ ପଠେଇଥିଲା ଯେ ସାର୍, ମତେ ଏଇ ଦିଟା ଦରକାର। ଯାହା ହଉ, ଆମେ ବହୁତ ଖୁସି। ଭଗବାନ ତମକୁ ଇଏ କରନ୍ତୁ ଏବଂ ଏଇଠି ଅଟକି ଯିବା ପାଇଁ 11.17 ଆମର ଟାର୍ଗେଟ ନୁହଁ, ତମ ଟାର୍ଗେଟ ହଉଛି ଅଲିମ୍ପିକ ମେଡାଲ।
ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଏ ଗର୍ବର କଥା ନିହାତି କେବଳ କିଟ୍ ପାଇଁ ନୁହେଁ, ସାରା ଓଡ଼ିଶାବାସୀ ଆଜି ଗର୍ବ ଅନୁଭବ କରୁଥିବେ ଦ୍ୟୁତି ଚାନ୍ଦଙ୍କର ଏହି ନୂଆ ରେକର୍ଡ ପାଇଁ। ପୁଣି ଥରେ ଡକ୍ଟର ଗଗନେନ୍ଦୁ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର ଆମ ସହିତ ଯୋଡ଼ିଥିଲେ ଏବଂ ଦ୍ୟୁତି ଚାନ୍ଦ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏବଂ ଶ୍ରୀ ନାଗପୁରୀ ରମେଶ ମଧ୍ୟ, ଦ୍ୟୁତିଙ୍କ କୋଚ୍ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। सर, आपको स्वागत है। क्या बोलना चाहेंगे द्युति की ये रिकॉर्ड के बारे में बड़ी सफलता कह सकते हैं हम।
ये बहुत मतलब दुती का बहुत मतलब वो बहुत टैलेंटेड दुती है, वो बहुत हार्ड वर्क करते हैं। पूरा मैं क्रेडिट दुती चंद को देता हूँ और अपना कीट यूनिवर्सिटी अच्युता सामंता जी और कीट यूनिवर्सिटी को देता हूँ और बाकी उड़ीसा पब्लिक जो उनको लव देते हैं, उनके आशीर्वाद से हुआ है। और हम ये 11.15 क्वालिफाइंग था, 11.17 करके न्यू नेशनल रिकॉर्ड किया और इससे हमें 25 पॉइंट्स मिलता है। शायद 43 से हम 36 रैंक तक आने का चांस है। जो 56 रैंक तक 29 जून तक अगर 56 रैंक के अंदर है, हम ओलंपिक जा क्वालिफाई है। तो उसके उस लाइन पे हमारा बहुत फायदा हुआ ये रेस 11.17 भागने का।
नागपुरी जी, एक एथलीट के लिए कितना टफ होता है 11.22 से 11.17 तक आने के लिए, कितना टफ होता है?
कितना?
कितना टफ होता है एक प्लेयर के लिए, मुश्किल होता है?
जो हाँ, ये 100 मीटर इसलिए बहुत लोग नहीं करते। 100 मीटर इसलिए एक 100 सेकंड कम करने में कई कई साल पड़ जाते हैं। तो इसलिए 100 मीटर्स को कोचिंग देना, 100 मीटर्स करना भी बहुत टफ है। तो इसमें बहुत ही मतलब एक एक 100 सेकंड भी कम करना बहुत मुश्किल होता है और 100 मीटर ऐसी चीज है, उस दिन कैसा बॉडी है, कैसा है आप, पूरा बहुत कुछ मायने रखता है, क्योंकि आपको 100 मीटर्स में ऐसा है, देखने वाले को और करने वाले को भी टेंशन रहता है।
नागपुरी जी, दुती के लिए आगे की प्लानिंग क्या है अब?
अभी हम यही चाहते हैं भाई, और दूसरे जो भी है उनको दुती चंद को ना अभी बीच में थोड़ा उनको डिस्टर्ब ना करे और मैं कीट जो कीट सपोर्ट करते हैं वो पूरा सपोर्ट करे। जो गवर्नमेंट ने कुछ एकदम बीच में कुछ नहीं हुआ था उनका, ठीक है, तो मैं चाहता हूँ कि भाई उनको डिस्टर्ब ना करे और उनको सपोर्ट करे। और मैं जो आगे के लिए हमारा सिस्टमेटिक ट्रेनिंग चलता है और दुती में बहुत पोटेंशियलिटी है, वो कर सकती है, हमारे उड़ीसा को और देश के लिए बहुत नाम ला सकते हैं।
रमेश जी, रैंकिंग के तौर पे दुती चांद क्वालिफाई कर सकते हैं, ये चांसेस है?
यहाँ इसलिए बोल रहा हूँ ना, पूरे चांसेस है। हमारे पास 29 जून कट ऑफ डेट है। अभी हमारा अभी परसों तक हमारा 43 चल रहा था, ये टाइमिंग के मुताबिक हम 36 में आ जाएंगे। और इंटर स्टेट हमारा और एक कंपटीशन है, उसमें भी अगर 11.36 के नीचे भी भागते हैं काफी पॉइंट्स ऐड होते हैं। तो आपको बताया मैंने 56 के अंदर रहना है हमको 29 जून तक।
रमेश जी, क्वालिफाई के रिजल्ट के बारे में हमको कब पता चलेगा, कितने दिन तक हमको वेट करना पड़ेगा?
31 जून को अनाउंस करेंगे।
जी, धन्यवाद सर। ନାଗପୁରୀ ରମେଶ ଆମ ସହିତ ଦୁତିଙ୍କ କୋଚ୍ ରହିଥିଲେ ଏବଂ ଏକ ଖୁସି ଖବର କୁହାଯାଇପାରେ ଦୁତି ଚାନ୍ଦଙ୍କ ପାଇଁ। ଆଜି ରାଜ୍ୟ ଗୌରବାନ୍ୱିତ, ଦୁତିଙ୍କର ନୂଆ ଜାତୀୟ ରେକର୍ଡ ଏଠି ସାମ୍ନାକୁ ଆସିଛି। 11.17 ସେକେଣ୍ଡରେ ଦୁତି ନିଜର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ବରୁ ମଧ୍ୟ ଆମେ ତାଙ୍କ ସହିତ ଅନେକ ଥର ଆଲୋଚନା କରିଛେ ଦୁତିଙ୍କର ରେକର୍ଡକୁ ନେଇକି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ବ୍ୟକ୍ତିଗତ ଭାବେ ଜଣେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବରେ ଆପଣ କେତେ ଖୁସି ଦୁତିଙ୍କର ଏହି ନୂଆ ରେକର୍ଡକୁ ଦେଖିକି?
ଚମତ୍କାର, ମୁଁ ଲାଇଭ୍ ଦେଖୁଥିଲି ଦୁତିଙ୍କର ଦୌଡ଼, ଅତ୍ୟନ୍ତ ଚମତ୍କାର, ଭାବବିହ୍ୱଳ ଅବସ୍ଥା, କିନ୍ତୁ ସାମାନ୍ୟ ଦୁଃଖ ଟାଇମିଂକୁ ନେଇକି 0.02 ସେକେଣ୍ଡ ଗଲେ ପଛୁଆ 11.15 ସେକେଣ୍ଡରୁ, କିନ୍ତୁ ଚମତ୍କାର ଦୌଡ଼, ଚମତ୍କାର ଦୌଡ଼ ଏବଂ ପ୍ରୁଭ କଲେ ଯେ ଅନେକ ହୁଏତ ତାଙ୍କର ଏ ବର୍ଷର ଆପଣଙ୍କୁ ମନେ ପକେଇବାକୁ ଚାହିଁବି ବା ବତେଇ ଦେବା ପାଇଁ ଚାହିଁବି ଯେ ଦୁଇଟି ନ୍ୟାସନାଲ ରେକର୍ଡ ଆଜି କରିଛନ୍ତି ଦୁତି। ଦୁତିଙ୍କ ନାଁରେ ଆଜି ଦୁଇଟି ନ୍ୟାସନାଲ ରେକର୍ଡ ହେଇସାରିଛି। ଗୋଟିଏ ତ 100 ମିଟର ମହିଳାରେ ଏବଂ ଆଉ ଗୋଟିଏ ମଧ୍ୟ ନ୍ୟାସନାଲ ରେକର୍ଡ ହେଇଛି 100 ଗୁଣା 4 ଗୁଣନ 100 ବା 100 ମିଟର ରିଲେରେ ମଧ୍ୟ ଦୁତି ସାମିଲ ଥିବା ଦଳ ଆଜି ଜାତୀୟ ରେକର୍ଡ କରିଛନ୍ତି। କାରଣ ପୁରୁଣା ଯୋଉ ଜାତୀୟ ରେକର୍ଡ 100 ମିଟର ରିଲେରେ ଥିଲା 43.42 ସେକେଣ୍ଡ, ତାକୁ ସେମାନେ କମେଇଛନ୍ତି 43.37 ସେକେଣ୍ଡରେ। ଅର୍ଥାତ୍ ଦୁଇଟି ଆଜି ସୋମବାର ସନ୍ଧ୍ୟାରେ ପାତିଆଲାର ଏନ୍ଆଇଏସ୍ ପାତିଆଲା ପରିସରରେ ଯୋଉ ଇଣ୍ଡିଆନ ଗ୍ରାଣ୍ଡ ପ୍ରି, ଚତୁର୍ଥ ଇଣ୍ଡିଆନ ଗ୍ରାଣ୍ଡ ପ୍ରି ଚାଲିଛି, ସେଥିରେ ଦୁଇଟି ଜାତୀୟ ରେକର୍ଡ କରିସାରିଲେଣି ଏବଂ ଆଉ କିଛି ସମୟ ପରେ, କିଛି ମିନିଟ ପରେ ଦୁତି ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ 200 ମିଟରରେ ଦୌଡ଼ିବା ପାଇଁ ଯାଉଛନ୍ତି ଫାଇନାଲ। ତାଙ୍କୁ ବଧେଇ ଜଣାଇବା। କିନ୍ତୁ ଅପୂର୍ବ ଇଏ ବିଶ୍ୱ ରାଙ୍କିଙ୍ଗକୁ ବଢେଇବା ପାଇଁ ଅଧିକ ସାହାଯ୍ୟ କରିବ ଏଇ ଯୋଉ ଟାଇମିଂ ତାଙ୍କର ଏବଂ
ଆଉ ଗୋଟିଏ ପ୍ରତିଯୋଗିତା ମଧ୍ୟ ତାଙ୍କ ପାଖରେ ରହିଛି, 11.15 ସେକେଣ୍ଡ ଛୁଇଁବା ପାଇଁ ଇଣ୍ଟରଷ୍ଟେଟ୍ ଆଥଲେଟିକ୍ସ ମିଟ୍ ଯାହା 24-29 ଯାଏଁ ହବାର ଅଛି, ସେ ଗୋଟିଏ ରହିଛି। ନ ଛୁଇଁଲେ ମଧ୍ୟ ଯୋଉ ପ୍ରକାର 11.17 ସେକେଣ୍ଡ ସେ ଟାଇମିଂ ଆଜି କରିଛନ୍ତି ଏବଂ ବିଶ୍ୱ ରାଙ୍କିଙ୍ଗ ଯାହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେ ନିଶ୍ଚିତ ଭାବରେ ଟୋକିଓ ଅଲିମ୍ପିକ ଯାଉଛନ୍ତି। ତେଣୁ ଟୋକିଓ ଅଲିମ୍ପିକ ଯିବା ନିଶ୍ଚିତ ରହିଛି। ନୂଆ ଜାତୀୟ ରେକର୍ଡ କଲେ ସିଏ ଗୋଟେ ଖୁସିର କଥା। ଏବଂ ଯୋଉ ସମୟ ଆପଣଙ୍କୁ କହିଦେବାକୁ ଚାହିଁବି, ଏ ବର୍ଷ ତାଙ୍କର ବେଷ୍ଟ ଟାଇମିଂ ଥିଲା 11.44। ମନେ ପକାନ୍ତୁ, 11.44ରୁ 11.17, ଇଏ ଏକ ବଡ ଲମ୍ଫ, ବଡ ଜମ୍ପ। ଏବଂ ମହାମାରୀ ଭିତରେ ବିଶେଷ ପ୍ରତିଯୋଗିତା, ସେ ଆଦୌ ପ୍ରତିଯୋଗିତା ପାଇନାହାନ୍ତି। ଆପଣ ଏଇଟା ବୁଝିବା ଦରକାର, ବିଦେଶରେ କୋଉଠି ଯାଇନାହାନ୍ତି। ବହୁତ ଖେଳାଳି ବିଦେଶରେ ଯାଇକି ବହୁତ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଶ୍ରେଷ୍ଠ ଖେଳାଳି ମାନଙ୍କ ବିପକ୍ଷରେ ଦୌଡୁଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ତମାମ ନକାରାତ୍ମକତାକୁ ଏଠି ମାତ ଦେଇକି ଦୂତି ଚାନ୍ଦ ଆଜି ଯେଉଁ ରେକର୍ଡଟି ତିଆରି କରିଛନ୍ତି, ଅନ୍ତତଃ ପକ୍ଷେ ସମଗ୍ର ଓଡ଼ିଆ ଜାତି ତାଙ୍କୁ ନେଇକି ଗର୍ବିତ। ପୂର୍ବରୁ ମଧ୍ୟ ଅନେକ ସଫଳତା ପାଇଛନ୍ତି ଦୂତି ଚାନ୍ଦ, କିନ୍ତୁ ଏହି ରେକର୍ଡକୁ ଭାଙ୍ଗି, ନିଜ ରେକର୍ଡକୁ ଭାଙ୍ଗିକି ବର୍ତ୍ତମାନ ଆଉ ଥରେ କୀର୍ତ୍ତିମାନ ରଚିଛନ୍ତି ଦୂତି ଚାନ୍ଦ। ବର୍ତ୍ତମାନର ଯାହା ବଡ଼ ଖବର ଥିଲା।